ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ଏହା ବିଜେପିକୁ ଖୁସି କରିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ବ୍ୟଥିତ କରିଥାଇପାରେ। ବିଜେପି ନେତାମାନେ କହିଛନ୍ତି ଯେ କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱସ୍ତରୀୟ ମାନ୍ୟତାକୁ ସ୍ୱୀକାର କରିବା ଦେଖି ଭଲ ଲାଗୁଛି ଏବଂ କେନ୍ଦ୍ରର ବୈଦେଶିକ ନୀତିକୁ ଖୋଲାଖୋଲି ପ୍ରଶଂସା କରିଥିବାରୁ ଦଳ ଥରୁର୍‌ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ବୋଲି ସେମାନେ ଆଶା ରଖିଛନ୍ତି। ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଭାରତ ଓ ବିଶ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣକୁ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ, ଚିଦାମ୍ବରମ, ରଘୁରାମ ରାଜନଙ୍କ ସମେତ କଂଗ୍ରେସ କର୍ମୀମାନଙ୍କୁ ଅର୍ଥନୀତି, ୟୁପିଆଇ, ଉତ୍ପାଦନ ଓ ଅନ୍ୟାନ୍ୟ ବିଷୟରେ ସେମାନଙ୍କର କଥା ଗିଳିବାକୁ ପଡୁଛି। ଅର୍ଥାତ୍ ସେମାନେ ପୂର୍ବରୁ ଭୁଲ କହିଥିଲେ ବୋଲି ସ୍ୱୀକାର କରୁଛନ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞ ରଘୁରାମ ରାଜନ କୌଣସି ରାଜନୈତିକ ଦଳର ସଦସ୍ୟ ନୁହନ୍ତି ଏବଂ 2013ରୁ 2016 ପର୍ଯ୍ୟନ୍ତ ଆରବିଆଇ ଗଭର୍ଣ୍ଣର ଥିଲେ। ଥରୁର୍‌ଙ୍କ ମନ୍ତବ୍ୟ ପରେ କଂଗ୍ରେସ ଦେହରେ ନିଆଁ ଲାଗିଯିବ ବୋଲି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି। ସଂସଦରେ ଥରୁର ଏ ପ୍ରସଙ୍ଗରେ ଦଳର ନେତୃତ୍ୱ ନେଇଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ମନ୍ତବ୍ୟ ତାଙ୍କ ବ୍ୟକ୍ତିଗତ ମତକୁ ପ୍ରତିଫଳିତ କରୁଛି ବୋଲି କଂଗ୍ରେସ ଗଣମାଧ୍ୟମ ବିଭାଗ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଏହା ରାହୁଲ ଗାନ୍ଧୀଙ୍କୁ ଆଶ୍ଚର୍ଯ୍ୟ କରିବ ବୋଲି ମାଲବ୍ୟ ଟ୍ୱିଟ୍ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।